କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ପୂଜା କମିଟିର ମହାସଚିବ ନିରୋଜ ରାଉତ, ସଭାପତି ସରୋଜ ସିଂ, ସମ୍ପାଦକ ପ୍ରଦ୍ୟୁତ ମହାନ୍ତି, ଜ୍ୟୋତିର୍ମୟୀ ଦାସ, ଜୁଲି ମ୍ୟାଡ଼ାମଙ୍କ ନେତୃତ୍ୱରେ ବହୁତ ସମାଜସେବୀ, ଶିକ୍ଷାବିତ୍, କବିତା ପାଠକ, ଲେଖକ ଏବଂ ଗଣେଶ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଲକ୍ଷ୍ୟ ମଦମୁକ୍ତ ଶୃଙ୍ଖଳା ଭାବରେ ଗଣେଶ ପୂଜା ପାଳନ କରିବା।
ଏଠି ମହାସଚିବ ଅଛି ଆମର କଟକ ଭୁବନେଶ୍ୱର ଦ୍ୱୈତନଗରୀ ଯେଉଁ ଗଣେଶ ମହୋତ୍ସବରେ। ଏଇଟା ବିଗତ 15 ବର୍ଷ 15 ଦିନ ଧରି ଚାଲିଥିଲା। ଆଉ ଆମର ଏଇଟା 32ତମ 32 ବର୍ଷରେ ପଦାର୍ପଣ କଲୁ। ଏଇଟା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆମେ ୟାର ଉଦଯାପନ ଦିବସଟା କଲୁ। କାହିଁକି କଟକ ହେଲା ଆମର, ଯଦି ଗାଁ ପାଖରେ ଦେଖିବା, ଗାଁ ହେଲା କଟକ। ଆକ୍ଚୁଆଲି ଭୁବନେଶ୍ୱର ଗାଁ ବି କଟକରେ ଯିବ। କଟକର ଯେଉଁ ଭାଇଚାରା, ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା ଯେଉଁ ବଞ୍ଚିକି ରହିଛି, ଭୁବନେଶ୍ୱରକୁ କେମିତି ଆମେ ଆଣିକିରି ତାକୁ ଆମେ ଭୁବନେଶ୍ୱର ପରିବାର ସହିତ ଯୋଡ଼ିବା, ତାର ହେଲା ମୁଖ୍ୟ ଲକ୍ଷ୍ୟ ସେଇଟା ରହିଲା। ଆଉ ଆପଣ ଯେଉଁ ବହୁତ ସାରା ଆମର ପରମ୍ପରା ସଂସ୍କୃତି ଯେଉଁଟା ରହିଛି, ତାକୁ ଜୀବିତ କରିକିରି ଆଗକୁ କେମିତି ବଢ଼େଇବା, ଆମର ଓଡ଼ିଆ ଅସ୍ମିତା ବହୁତ କଥା ରହିଛି। ଆପଣ ଏବେ ଯେମିତି ପଚାରିଲେ ଆମର ମହିଳା ପ୍ରତି ଯେଉଁ ଅସାଧାରଣ ଏସବୁ ରହୁଛି, ଆମେ ବର୍ତ୍ତମାନ ସମୂହ ଆମର ରାକ୍ଷୀ ପୂର୍ଣ୍ଣିମା ଆମେ କରିଥିଲୁ, ସମୂହ ପାଖାପାଖି 350 400, କେହି କାହାକୁ ଜାଣନ୍ତିନି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀ ଏକତ୍ରିତ ହୋଇକିରି ଆମେ ରାକ୍ଷୀ ପୂର୍ଣ୍ଣିମା ସମାରୋହଟା କରିଥିଲୁ। ସେହିପରି ସମାରୋହ ସାରା ଓଡ଼ିଶାକୁ ବ୍ୟାପକ ଭାବେ କରିବା ପାଇଁ ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଭୁବନେଶ୍ୱରକୁ ଆମେ ପ୍ରଥମେ ଯୋଡ଼ୁଛୁ, ଏଇ ବାର୍ତ୍ତାଟା ସମଗ୍ର ଓଡ଼ିଶାକୁ ଯିବା ପାଇଁ ଆମର ଲକ୍ଷ୍ୟ ରହିଛି।
ଆଜି ଯେଉଁ ସମ୍ବର୍ଦ୍ଧନା
ତ ଆମର କବି, କବୟିତ୍ରୀ, ଲେଖିକା, ସାହିତ୍ୟିକା ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ଲାଭ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ। ଶିଶୁ ପ୍ରତିଭା, ଯୁବ ପ୍ରତିଭା ଆଉ ଆମର ବରିଷ୍ଠ ମହିୟସୀ ମହିଳା ସମସ୍ତଙ୍କୁ ଆମେ ସମ୍ମାନିତ କଲୁ। ଆଉ ଯେଉଁମାନେ ସଂସ୍କୃତି ଆମର ସମାଜ ସେବାରେ ଭଲ ଭଲ ଯେଉଁ କାମ କରିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ପାଖାପାଖି 200ରୁ 250 ପ୍ରତିଭାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ।
ବହୁତ ଗଣେଶ ପୂଜା କଣ କହିବେ?
ଆଜ୍ଞା, ସେମାନଙ୍କୁ ଉତ୍ସାହିତ କରାହେଉଛି। ପବିତ୍ର ଗଣେଶ ମହୋତ୍ସବ କେମିତି ଆମେ ପବିତ୍ରତା ସହିତ ଆଗକୁ ପାଳନ କରିବା, ନିଶାମୁକ୍ତ ଭାବେ ପାଳନ କରିବା, ପବିତ୍ରତା ସହିତ ପାଳନ କରିବା, ତାର ଆମର ମୁଖ୍ୟ ଆଧାର ରହିଛି।
ଆଜ୍ଞା, ଏଇ ସବୁ
ଅନୁଷ୍ଠାନ ଆକ୍ଚୁଆଲି ମୁଖ୍ୟତଃ ୟା ପଛରେ ରହିଛି ଆମେ ଓଡ଼ିଆ, ଆମେ ସବୁ ଜଡ଼ିତ ହୋଇଛୁ। ଆମେ ଓଡ଼ିଆ ହେଲା ଯେଉଁ ଓଡ଼ିଆ ଅସ୍ମିତା କଥା ଉଠିଲା, ଏବେ ଓଡ଼ିଆ ଯେମିତି ଆମର ସ୍ୱାଭିମାନ, ଆମେ ଓଡ଼ିଆ ମାନେ ଜାତି ଧର୍ମ ଯେଉଁମାନେ ଯେଉଁ ବି ବର୍ଗର ଲୋକ ଆସିକି ରହିଛନ୍ତି, ଯେଉଁ ଅଲଗା ଆମର ଇସଲାମ ଧର୍ମ ହେଉ କିମ୍ବା ଖ୍ରୀଷ୍ଟିଆନ ଧର୍ମ, ସବୁ ଧର୍ମର ଲୋକ ଯେଉଁମାନେ ଓଡ଼ିଶାରେ ବସତି ସ୍ଥାପନ କରୁଛନ୍ତି, ଯେଉଁମାନେ ଏଠି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସମସ୍ତେ ହେଲେ ଓଡ଼ିଆ, ଓଡ଼ିଆ ପରିବାର। ଆମ ଓଡ଼ିଆର ସଂସ୍କୃତି ପରମ୍ପରାକୁ କେହି ଯେମିତି ଅକ୍ଷୁଣ୍ଣ ନ କରିବେ, ତାହା ପାଇଁ ଆମେ ଦାୟଦ ଭାବେ ଆଗକୁ ଯାଇଛୁ। ଆଉ ସେଟାକୁ ସମଗ୍ର ଭାରତବର୍ଷ ଯେଉଁମାନେ ଯେଉଁଠି ଆମର ଓଡ଼ିଆମାନେ ରହିଛନ୍ତି ପୃଥିବୀରେ ଯେଉଁ ଯେଉଁ ଜାଗାରେ, ତାକୁ ସମସ୍ତଙ୍କୁ ଯୋଡ଼ି ରଖିକି ସେମାନଙ୍କୁ ଆମର ପରମ୍ପରାକୁ କେମିତି ଆଗକୁ ଆମ ପରପିଢ଼ିକୁ ଦେବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଧନ୍ୟବାଦ।
ନାୟକ, କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ମହୋତ୍ସବରେ ମୁଁ ଉପସଭାନେତ୍ରୀ ଅଛି। ଏଇ ଯେଉଁ ପ୍ରୟାସ ଆମର ହେଇଛି, ଯେତେବେଳେ 32 ବର୍ଷ ତଳେ ଶିଶୁଟିଏ ଜନ୍ମ ହେଇଥିଲା, ଆଜି ସେ କିଶୋର ଅବସ୍ଥାରେ ପହଞ୍ଚି ସାରିଛି। 32 ବର୍ଷରେ ଆମେ ଟାଉନ୍ ହଲ୍ଠାରେ ଆକୁ ଆରମ୍ଭ କରିଥିଲୁ, କିନ୍ତୁ ଆଜି ଏଇ ବର୍ଷ ଆମେ ମାନେ ଦୀର୍ଘ 27 ତାରିଖରୁ, ସେପ୍ଟେମ୍ବର 27ରୁ ଅକ୍ଟୋବର 10 ପର୍ଯ୍ୟନ୍ତ 15 ଦିନ କାଳ ଆମେ ପାଳନ କଲୁ ଉପର ବାଲିଯାତ୍ରା ପଡ଼ିଆରେ। ତାପରେ ଆଜି ଆମର ଏଠି ଭୁବନେଶ୍ୱରରେ ପ୍ରଥମ କିନା ମାନେ ଆମର ଏଥରକ ହେଇଛି। ତେଣୁ ଏଇ ଯେଉଁ ମହୋତ୍ସବ ଆମର ଯେଉଁ ହେଉଛି, ଏଇଟା ଭାଇଚାରା ସହର ଆମର କଟକ, ଯେଉଁ କଟକ ଭୁବନେଶ୍ୱର ଯୁଗ୍ମନଗରୀ ସମସ୍ତଙ୍କୁ ମିଳିତ କରିବା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି। ମହାରାଷ୍ଟ୍ରକୁ ଟପେଇକି ଯେମିତି ଆମେ ଆସନ୍ତା ବର୍ଷକୁ ତଳ ପଡ଼ିଆରେ କରିକି ମାସ ପାଇଁ କରିବୁ ବୋଲି ସାର୍ଙ୍କର ଚେଷ୍ଟା ରହିଛି। ତେଣୁ ସମସ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଏଇଟା ଜୟଯୁକ୍ତ ହେବ।
ଆପଣ କଟକ
ଆମେ ଏଇ ବାର୍ତ୍ତା ଦେଉଛୁ ମହିଳାମାନଙ୍କୁ, ସ୍କୁଲମାନଙ୍କୁ ସବୁଠୁ କହୁଛୁ, ଯେଉଁ ଜାଗାକୁ ଯାଉଛନ୍ତି ପରିବାର ଲୋକଙ୍କ ସହିତ ଯାଆନ୍ତୁ କି ମିଳିତ ଭାବରେ ଯାଆନ୍ତୁ, କୌଣସି ଜାଗାକୁ ଏକାଟିଆ ଯାଆନ୍ତୁ ନାହିଁ। ଯଦି କିଛି ହେଉଛି, କିଛି ବାଟ ଯୋଗୁ ଯାହା ହେଉଛି, ପ୍ରଥମେ ଆସିକି ଘରେ ଜଣାନ୍ତୁ। ଘର ଲୋକମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ସେ କଥାକୁ ନ ଲୁଚେଇ ସପୋର୍ଟ କରନ୍ତୁ ଆଉ ପଦାକୁ ବାହାରନ୍ତୁ। ଆଜି ସିଏ ଆମ ପାଇଁ ଯଦି କରିବାକୁ କିଏ ଚେଷ୍ଟା କରିଛି, ସେ କାଲି ଦ୍ୱିତୀୟକୁ କରିବା ପାଇଁ କେବେ ହେଲେ ସାହସ କରିବ ନାହିଁ।
ଧନ୍ୟବାଦ।
ସମୂହ ରାକ୍ଷୀ।
ଗଣେଶ ପୂଜା ଯଦି କିଏ ବଡ଼ କରିଥାଏ, ସେ ହେଉଛି ୱିନର୍ସ କ୍ଲବ୍ ଶହୀଦନଗର। କାହିଁକି ସେତେବେଳେ ଯେତେବେଳେ ସମସ୍ତେ ମାନିଆ ଗୋଡ଼େଇଲେ ଯେ ଶୋକେସ୍ ସୁନ୍ଦର କରିବାକୁ, ଶୋକେସ୍ ସୁନ୍ଦର ମାନେ ଭଲ ଗେଟ୍, ଭଲ ତୋରଣ, ସେତେବେଳେ ପୂଜାକୁ ଧୀରେ ଧୀରେ ପୂଜା, ମେଢ଼, ମୂର୍ତ୍ତି ବିଧିବଦ୍ଧ ଭାବେ ପୂଜା କରିବାକୁ ଲକ୍ଷ୍ୟ ନେଇକରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ଯାଏଁ ସେଇଟା ବି ରହିଛି। ଆଉ ଓଡ଼ିଶାର ଗୋଟେ ପ୍ରମୁଖ ନାଁ ୱିନର୍ସ କ୍ଲବ୍, ଆଜି ବି ଭୁବନେଶ୍ୱରର ୱିନର୍ସ କ୍ଲବ୍ ହିସାବରେ ପ୍ରଥମେ ସେମାନେ ଆମକୁ ସମ୍ବର୍ଦ୍ଧିତ କଲେ। ତେଣୁ ଆମେ କଟକର ଯେଉଁ ଯୁଗ୍ମ କମିଟି ହେଇଛି, ସେମାନଙ୍କର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ଯେଉଁ ଗଣେଶ ପୂଜା ଏମିତି କରିଚାଲିଥିବୁ, ଆମର ଯେଉଁ ଏଥର ହେଇଥିଲା 46 ଫୁଟର ସାଇଜ୍ର ଗଣେଶ ହେଇଥିଲା। ତେଣୁ ସେମାନେ ଆମେ ଭଲ ପୂଜା କରିବୁ, ଆମ ପିଲାମାନେ ଶୃଙ୍ଖଳିତ ରହିବେ। ପୂଜା ଯେମିତି ବିଧି ଅନୁଯାୟୀ ହୁଏ, ଆମେ ପ୍ଲାଷ୍ଟିକ୍ ଫୁଲ ଲଗାଉନୁ। ଆଉ ଯେଉଁ ଘିଅ, ଅଳ୍ପ ଘିଅ ପଛେ ପୂଜା କରିବା, କିନ୍ତୁ ଭଲ ଘିଅ କରିବା। ବିଗତ ଦିନରେ ଯଜ୍ଞରେ ଭଲ ଘିଅ ପୂଜା ହେଉଥିଲା, କାହିଁକି ଯେ ବର୍ଷା ହେବ, ଇଏ ହେବ। ଏବେ ତ ଯେଉଁ ଇଏ ଘିଅ ମିଳୁଛି, 100 ଟଙ୍କାରେ ବି କେଜି ମିଳୁଛି, 1000 ଟଙ୍କାରେ ବି ମିଳୁଛି। ତେଣୁ ଆଟଲିଷ୍ଟ ଯେତିକି କରିବା ପିଓରିଟି ରହିବ। ପିଲାମାନଙ୍କର ବହୁତ ସହଯୋଗ ରହିଛି। ସମ୍ପାଦକ ଏଥର ସନ୍ତୋଷ ରାଓ ଆଉ ଗଣେଶ ରାଓ ଆଉ ବଡ଼ ଭାଇମାନେ ଉମାନାଥ ମିଶ୍ର, ମଳୟରଞ୍ଜନ ମହାପାତ୍ର ଆଉ ଯେଉଁ ବଡ଼ ଭାଇମାନେ ବି ଥିଲେ, ବହୁତ ବଡ଼ ଭାଇମାନଙ୍କର ଅବଦାନ ୱିନର୍ସ କ୍ଲବ୍ ପାଇଁ ରହିଛି। ସମସ୍ତଙ୍କ ତରଫରୁ ଆମେ ଯୁଗ୍ମ କମିଟିକୁ ଧନ୍ୟବାଦ ଜଣାଉଛୁ। ଚିନ୍ତାଧାରା ଗୋଟେ ଆମର 46 ଫୁଟ ସାଇଜ୍ର ହିଁ ଟେଣ୍ଟ କରାହେଇଛି, ଯେଉଁ ଟିଣଟା ହେଇଛି 46 ଫୁଟ ସାଇଜ୍ର ହିଁ ଅଛି। ତେଣୁ ଆମେ ସେଇ ଯେଉଁ ଜିନିଷଟା ଆଣିଲା ପରେ ସମସ୍ତେ ଗୋଟେ ଭୁବନେଶ୍ୱରରେ ଗୋଟେ ଗଣେଶ ପୂଜାର କ୍ରେଜ୍ ଆରମ୍ଭ ହୋଇଛି। ଆମର ସେଥିରେ ବେଶୀ ତୋରଣରେ ଆମେ ଚିନ୍ତା କରୁନି, ଆମେ ମୂର୍ତ୍ତି ଆଉ ତା'ର ଯେଉଁ ଗେଟଅପ୍ ସମସ୍ତଙ୍କର ପାଇଁ କେମିତି ସେଇଟା ଭଲ ଲାଗିବ ତାରି ଉପରେ ଧ୍ୟାନ ଦେଉଛୁ। ପୂଜା, ମେଢ଼ ଆଉ ମୂର୍ତ୍ତି ହେଉଛି ଲକ୍ଷ୍ୟ ଆମର। ଆମେ ଭୁବନେଶ୍ୱରକୁ ଯେମିତି ବମ୍ବେରେ ହେଉଛି, ଆମେ ଚାହୁଁଛୁ ଭୁବନେଶ୍ୱର ବିଗତ ଦିନରେ ଖାଲି ଜଟଣୀରେ ହେଉଥିଲା, ତାପରେ କଟକରେ ବି ଏତେ ବଡ଼ ମେଢ଼ ହେଇନାହିଁ। ତେଣୁ ଆମେ ଭୁବନେଶ୍ୱରରେ ଏଇଖିନା ଆପଣ ଦେଖିବେ ସମସ୍ତେ ଯିଏ ଯେତେ ବଢ଼େଇ ପାରିବେ ସେତେ ମେଢ଼ ହେଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ପୂଜା ବିଧି ଠିକ୍ ରଖନ୍ତୁ। ଆମର ସାଂସ୍କୃତିକ ପ୍ରୋଗ୍ରାମରେ ବି ଆମେ ଭଜନ ହେରିକା କରୁ, କିଛି ଅଲଗା ମେଲୋଡ଼ି ଫେଲୋଡ଼ି ଆମେ କରୁନାହିଁ। ତେଣୁ ପୂଜା ବିଧି ଠିକ୍ ରଖିବା, ମେଢ଼ ଆଉ ଫୁଲ, ଭଲ ଫୁଲ ୟୁଜ୍ କରିବା, ପ୍ଲାଷ୍ଟିକ୍ ଫୁଲ ୟୁଜ୍ କରିବାନି, ଅଳ୍ପ ୟୁଜ୍ କରିବା, କିନ୍ତୁ ଫୁଲ ଠିକ୍ ହେଇଥିବା ଦରକାର, ଯେକୌଣସି ଫୁଲ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ୱିନର୍ସ କ୍ଲବ୍ ପକ୍ଷରୁ ସମସ୍ତଙ୍କୁ।